ପ୍ରଶାସନର ଦୂରଦୃଷ୍ଟିରେ ଦୁର୍ଗମ ଅଞ୍ଚଳ ଅଁଳାଝର ଗ୍ରାମ, ଅଭିଶପ୍ତ ଜୀବନ ଜିଉଛନ୍ତି 20 ପରିବାର। ଦେଶ ସ୍ୱାଧୀନ ହୋଇ ଦୀର୍ଘ ବର୍ଷ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଗାଁକୁ ରାସ୍ତାଘାଟ, ପାନୀୟ ଜଳ ଭଳି ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି ଜନସାଧାରଣ। ଅନ୍ୟପକ୍ଷେ ଗ୍ରାମଗୁଡ଼ିକର ବିକାଶ ପାଇଁ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର କୋଟି କୋଟି ଟଙ୍କା ବ୍ୟୟ କରି ଯୋଜନା ପରେ ଯୋଜନା କରୁଛନ୍ତି। କିନ୍ତୁ ଏହି ସବୁ ଉନ୍ନୟନମୂଳକ ଯୋଜନା ପ୍ରଶାସନିକ ଓ ରାଜନୈତିକ ଉଦାସୀନତା ମନୋଭାବ ଯୋଗୁଁ ଗ୍ରାମଗୁଡ଼ିକ ଅବହେଳିତ ହୋଇ ପଡ଼ି ରହିବା ସହିତ ଅଭିଶପ୍ତ ଜୀବନ ଜିଉଛନ୍ତି ଲୋକେ। ନବରଙ୍ଗପୁର ଜିଲ୍ଲା ଝରୀଗାଁ ବ୍ଲକ ଚକଲାପଦର ପଞ୍ଚାୟତ ଏକ ଆଦିବାସୀ ଅଧ୍ୟୁଷିତ ଦୁର୍ଗମ ଅଞ୍ଚଳ। ଏହି ଦୁର୍ଗମ ଅଞ୍ଚଳରେ ଆଜି ପର୍ଯ୍ୟନ୍ତ ଅଧିକାଂଶ ଗାଁରେ ରାସ୍ତା, ପାନୀୟ ଜଳ, ଶିକ୍ଷା, ସ୍ୱାସ୍ଥ୍ୟ ଆଦି ମୌଳିକ ସୁବିଧା ପହଞ୍ଚି ପାରିନାହିଁ। ଏହିପରି ଏକ ଅବହେଳିତ ଗାଁ ହେଲା ଚକଲାପଦର ପଞ୍ଚାୟତ ଅନ୍ତର୍ଗତ ଅଁଳାଝର ଗ୍ରାମ। ଗାଁରେ ଗଣ୍ଡ, ଭତ୍ରା, ଗୋଡ଼ ଆଦିବାସୀ ସମ୍ପ୍ରଦାୟର 20 ପରିବାର ବସବାସ କରୁଥିବା ବେଳେ ଜନସଂଖ୍ୟା ପ୍ରାୟ 150ରୁ ଅଧିକ ହେବ। ଏହି ଗାଁର ଲୋକେ 20 ବର୍ଷରୁ ଅଧିକ କାଳ ବସବାସ କରିଥିଲେ ମଧ୍ୟ ମୌଳିକ ସୁବିଧାରୁ ବଞ୍ଚିତ। ଅଁଳାଝର ଗ୍ରାମ ଚକଲାପଦର ପଞ୍ଚାୟତରୁ 12 କିଲୋମିଟର ଉର୍ଦ୍ଧ୍ୱ ରହିଥିବା ବେଳେ ଭିତର କରମରିଠାରୁ 3 କିଲୋମିଟର ମାଟି ପଥୁରିଆ ରାସ୍ତା ଅତିକ୍ରମ କଲେ ପଡ଼େ ଅଁଳାଝର ଗ୍ରାମ। ଏହି ଗ୍ରାମରେ ନା ରହିଛି ଗମନାଗମନ ପାଇଁ ଭଲ ରାସ୍ତା, ନା ରହିଛି ସ୍ୱାସ୍ଥ୍ୟ ବ୍ୟବସ୍ଥା, ନା ମିଳୁଛି ପିଇବା ପାଇଁ ଭଲ ପାଣି। ଗାଁରେ ନଳକୂପ ନଥିବାରୁ ଗାଁ ଲୋକେ ଏକ ନାଳରେ ଥିବା କୂଅର ପାଣି ପିଉଛନ୍ତି, ଯାହାଫଳରେ ଲୋକେ ଝାଡ଼ା ବାନ୍ତିର ଶିକାର ହେବା ସହ ଦେହ ଅସୁସ୍ଥ ହୋଇପଡୁଛି। ସେହିପରି ଗାଁରେ ଗମନାଗମନ ପାଇଁ ରାସ୍ତା ଖଣ୍ଡେ ନାହିଁ। ଭିତର କରମରି ଗାଁଠୁ 3 କିଲୋମିଟର ମାଟି ପଥୁରିଆ ଜଙ୍ଗଲିଆ ରାସ୍ତା, ଯାହାକି ଖରା ମାସରେ କଷ୍ଟେମଷ୍ଟେ ଚାଲିଯାଏ, କିନ୍ତୁ ବର୍ଷା ମାସରେ ଗମନାଗମନ ପୁରା ଠପ୍ ହୋଇ ଜୀବନ ଜୀବିକା ଉପରେ ପ୍ରଭାବ ପଡ଼ିଥାଏ। ବର୍ଷା ହେଲେ ଆମ୍ବୁଲାନ୍ସ ଯାଇପାରୁନଥିବା ହେତୁ କିଏ ଗାଁରେ ଅସୁସ୍ଥ ହେଲେ କିମ୍ବା ଗର୍ଭବତୀ ମହିଳାଙ୍କ ଯନ୍ତ୍ରଣା ଆରମ୍ଭ ହେଲେ ଖଟିଆରେ ଭାର କରି 3 କିଲୋମିଟର ବୋହି ଆଣିବାକୁ ପଡ଼ିଥାଏ ବୋଲି ଗ୍ରାମବାସୀ ଅମର ସିଂ ଦଳପତି, ସେମଲାଲ ଗୋପାଳ, ଯୁଧେଶୀ ଗୋପାଳ, ରାଣୀକି ଦଳପତି କହିଛନ୍ତି। ଗାଁରେ ରାସ୍ତା ଓ ପାଣି ପାଇଁ ପଞ୍ଚାୟତ, ବ୍ଲକରେ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କିଛି ସୁଫଳ ମିଳୁନଥିବା ବେଳେ ରାଜନେତାମାନେ ନିର୍ବାଚନ ଆସିଲେ ଦେଖାଯାଆନ୍ତି ଏବଂ ପ୍ରତିଶ୍ରୁତିରେ ପୋତି ଦେଇ ଭୋଟ ବ୍ୟାଙ୍କ ଭାବି ନେଇଯାଆନ୍ତି। ନିର୍ବାଚନ ଶେଷ ହେଲା ପରେ କିଏ ଦେଖା ଦିଅନ୍ତି ନାହିଁ ବୋଲି ଗ୍ରାମବାସୀ କହିଛନ୍ତି। ଗାଁରେ ସରକାରୀ ଯୋଜନା କହିଲେ ସୌର ଗୃହବତୀ ଯୋଜନାରେ 15 ଜଣଙ୍କୁ ସୋଲାର ଲାଇଟ୍ ମିଳିଥିବା ବେଳେ କେବଳ ଜଣେ ହିଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ ହୋଇଛନ୍ତି। ତେବେ ଗାଁରେ 20 ପରିବାର ଅବହେଳିତ ହୋଇ ଅଭିଶପ୍ତ ଜୀବନ ଜିଉଁଥିବା ବେଳେ ଏପର୍ଯ୍ୟନ୍ତ କୌଣସି ବି ସରକାରୀ ବାବୁଙ୍କ ପାଦ ପଡ଼ିନଥିବା କହିଛନ୍ତି ଗ୍ରାମବାସୀ। ଏହି ବିଷୟରେ ସରପଞ୍ଚ ଅଞ୍ଜିତା ଦଳେଇଙ୍କୁ ଯୋଗାଯୋଗ କରିବାରୁ ଗାଁରେ ରାସ୍ତା ନଥିବା ଯୋଗୁଁ ପାନୀୟ ଜଳ ଯୋଗାଣ ସମ୍ଭବ ହୋଇପାରୁନଥିବା ବେଳେ ଗାଁକୁ ମନରେଗା ଯୋଜନାରେ ରାସ୍ତା କରାଯିବ ବୋଲି କହିଛନ୍ତି। କବିରାଜ ମାଝୀ, ପଦୁ ମାଝୀ, ଭାନୁ ପୂଜାରୀ, ପ୍ରୀତମ ଗୋପାଳ ଘେନୁଆଗଡ଼ ଗାଁରେ ରାସ୍ତା ଓ ପାନୀୟ ଜଳ ଯୋଗାଣ ପାଇଁ ଜିଲ୍ଲା ପ୍ରଶାସନ ନିକଟରେ ଦାବି କରିଛନ୍ତି। ଝରିଗାଁରୁ ତ୍ରିନାଥ ଧୁରୁଆଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।